ପୁରୀରେ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ପର୍ବ ଧୁମଧାମର ସହିତ ପାଳନ ହୋଇଯାଇଛି। ଆଜି ପୁରୀ ଜିଲ୍ଲା ପୁରୀର ସଂସ୍କୃତି ଭବନଠାରେ କେନ୍ଦ୍ରାପଡ଼ାର ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ନିର୍ଦ୍ଦେଶକ ଦିନେଶ ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠାନର ପ୍ରତିଷ୍ଠାତା ଓ ନିର୍ଦ୍ଦେଶକ ବସନ୍ତ କୁମାର ଦାସ ସ୍ୱାଗତ ଅଭିଭାଷଣ ଦେଇଥିବା ବେଳେ ପୀୟୂଷ ପଣ୍ଡା ବେଦଧ୍ୱନି ଉଚ୍ଚାରଣ କରିଥିଲେ। ପ୍ରାରମ୍ଭରେ ମୋନାଲିସା ଷଡ଼ଙ୍ଗୀଙ୍କ ନିର୍ଦ୍ଦେଶନାରେ ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ମୁଖ୍ୟ ବକ୍ତା ଶଙ୍କର୍ଷଣ ପରିଡ଼ା, ସମ୍ମାନିତ ଅତିଥି ଭାବେ କବି ଓ ରାଜନେତା ପ୍ରସନ୍ନ ପାଟଶାଣୀ, ବିଡିଓ ପ୍ରଦୀପ କୁମାର ସେଠୀ, ଗୁରୁ ପ୍ରଦୀପ କୁମାର ଦାସ, ବିଶିଷ୍ଟ ଅତିଥି ଭାବେ ପୂର୍ବତନ କୁଳପତି ହରେକୃଷ୍ଣ ଶତପଥୀ ଯୋଗଦେଇ ଓଡ଼ିଶାର 18ଟି ଜିଲ୍ଲାର ଲୁକ୍କାୟିତ ପ୍ରତିଭାମାନଙ୍କୁ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ, ଶଙ୍ଖକ୍ଷେତ୍ର ସମ୍ମାନ ଓ ଶରଧାବାଲି ଯୁଗଳବନ୍ଦୀ ସମ୍ମାନରେ ସମ୍ମାନିତ କରିଥିଲେ। ସର୍ବଶେଷରେ ସୁଭାଷ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ଖଣ୍ଡ ବହି ବି ଲେଖିଛି, ଆହୁରି ବି ଲେଖା ଚାଲିଛି ମୋର। ତେଣୁ ମୁଁ କବି ଭାବରେ ପରିଚିତ। ତାପରେ ରାଜନୀତି ତ ବହୁତ ଦିନ ରହିଲି, ଆଉ କେତେ ଦିନ ରହିବି, କିନ୍ତୁ ଲୋକଙ୍କ ପାଇଁ କର୍ତ୍ତବ୍ୟ କରିବା।
ଜିଲ୍ଲା ସଂସ୍କୃତି ଭବନରେ ଯେଉଁ ସମ୍ବର୍ଦ୍ଧନା ମହୋତ୍ସବ ହେଉଛି, ତାହା ଏକ ବିରଳ। ଜଗନ୍ନାଥଙ୍କ କୃପା ନଥିଲେ ଏ ସମ୍ବର୍ଦ୍ଧନା ପାଇବା କେବେ ସମ୍ଭବ ହେବ ନାହିଁ, ଯାହା ଶଙ୍ଖକ୍ଷେତ୍ର ଏବଂ ଶରଧାବାଲି ଏବଂ ଶ୍ରୀକ୍ଷେତ୍ର ରତ୍ନ ସମ୍ମାନ, ଏ ତିନୋଟି ସମ୍ବର୍ଦ୍ଧନା 30 ଗୋଟି ଜିଲ୍ଲାର କଳାକାରମାନଙ୍କୁ ଦିଆଯାଉଛି।
ମାନେ ଏଇଟା ଗୋଟେ ଉତ୍ସାହିତ କରିବ ଆଗକୁ ବଢ଼ିବା ପାଇଁ, ଗୋଟେ କଳାକାର ମନରେ ଗୋଟେ ଆନନ୍ଦିତ ଦେବ, ସମସ୍ତେ ଟିକେ ଉତ୍ସାହିତ ହେବେ। ଏଇଟା ଗୋଟେ ମାନେ ସଙ୍ଗୀତ ମୂର୍ଚ୍ଛନା ଏବଂ ବୋପା ଆଇଡଲ୍ ତରଫରୁ ଗୋଟେ ବଡ଼ ପ୍ରୟାସ। ଏଥିପାଇଁ ମୁଁ ବହୁତ ଖୁସି। ଆମର ଏଇ କାର୍ଯ୍ୟକ୍ରମକୁ ଦିନେଶ ମଲ୍ଲିକ ସାର୍ ଏବଂ ବସନ୍ତ ସାର୍ କରୁଥିବାରୁ ମୁଁ ବହୁତ ଖୁସି।
ନିହାତି ଦେବି। ତାଙ୍କ ବିନା ସପୋର୍ଟରେ ତ ମୁଁ କିଛି ବି କରିପାରିବିନି। ତାଙ୍କ ପାଇଁ ହିଁ ଆଜି ମୁଁ ଏଇଠି ଅଛି, ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୁଁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ବାଦ ଟିଭି ଓଡ଼ିଆ।